ବିଜେପିକୁ ଆସୁ ଆସୁ ବିଜେଡିର ଗୋହି ଖୋଳିଲେ ଦାମ। ନିଶାନାରେ କେବଳ ନବୀନ। ବିଜୁ ଅମଳର କଥା ଉଠାଇ ନବୀନଙ୍କୁ ମାରିଛନ୍ତି ପ୍ରଶ୍ନବାଣ। 1989ରୁ ଦେହାନ୍ତ ପର୍ଯ୍ୟନ୍ତ ବିଜୁବାବୁ କାହିଁକି ଦିଲ୍ଲୀସ୍ଥିତ ବାସଭବନକୁ ଯାଉନଥିଲେ ବୋଲି ସଙ୍ଗୀନ ପ୍ରଶ୍ନ ପଚାରିଛନ୍ତି। ବିଜେଡି ଶାସନରେ ବଢୁଥିବା ଭ୍ରଷ୍ଟାଚାର, ଦୁଷ୍କର୍ମ ଓ ଅଣଓଡ଼ିଆ ଅଫିସର ରାଜନୀତିର ବାଣ ମାରିବା ପାଇଁ ବି ଭୁଲି ନାହାନ୍ତି ଦାମ। ଏପଟେ ଦାମଙ୍କ ଯୋଗଦାନକୁ ନେଇ ବିଜେପି ଶିବିରରେ ଉତ୍ସାହ ବଢ଼ିଥିବା ବେଳେ ଦଳ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନର କସରତ କରିଛି।
ଭୁବନେଶ୍ୱରରେ ଦାମ ରାଉତଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ଗତକାଲି ଦିଲ୍ଲୀରେ ପଦ୍ମ ଧରିଥିବା ଦାମ ରାଉତ ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ ବିରାଟ ପଟୁଆରେ କର୍ମୀ ଓ ନେତା ତାଙ୍କୁ ପାଛୋଟି ଆଣିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟ। ପଟୁଆରରେ ଆସିବା ବେଳେ ବିଜେଡି ଅଫିସ ଆଗରେ କିଛି ମୁହୂର୍ତ୍ତ ପାଇଁ ପ୍ରତିଶୋଧର ଚାହାଣୀ ଛାଡ଼ିଥିଲେ ଦାମ। ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ବିଜୁ ଅମଳର ଗୁମର କଥା କହି ନବୀନଙ୍କୁ ଟାର୍ଗେଟ କରିଥିଲେ। ଭ୍ରଷ୍ଟାଚାର, ଦୁଷ୍କର୍ମ ଓ ଅଣ ଓଡ଼ିଆ ଅଫିସର ରାଜୁତିର କଥା କହି ଶାସନର ପରିବର୍ତ୍ତନ ଆଣିବାକୁ ଆହ୍ୱାନ ବି ଦେଇଥିଲେ। ଆଉ ନବୀନଙ୍କ ଶୈଳୀରେ ପଚାରିଥିଲେ, ଆପଣମାନେ ଖୁସି ତ?
ମୁଁ ଆଜି 45 ବର୍ଷର ସମ୍ପର୍କ କାଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆପଣମାନେ ଖୁସି ତ? 89 ମସିହାରୁ ତାଙ୍କ ଦିଲ୍ଲୀ ଜାଗାରୁ ଖଣ୍ଡେ ବିକିଲା ପରେ କ'ଣ ହେଲା କେଜାଣି, 89 ମସିହାରୁ ତାଙ୍କ ଦେହାନ୍ତ ହେଲା ପର୍ଯ୍ୟନ୍ତ ତାଙ୍କର ଯେଉଁ ବାସସ୍ଥାନ, ଯେଉଁ ନିଜ ଘର 3 ହାଉସ୍ ରୋଡ଼, ସେଠିକି ପାଦ ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି? ଇଏ ପ୍ରଶ୍ନର ଉତ୍ତର ପ୍ରଥମେ ନବୀନ ପଟ୍ଟନାୟକ ପଚରାଯିବା ଉଚିତ। ଆଜି ଶାସନ କିଏ କରୁଛି? ଜଣେ ଅଣ ଓଡ଼ିଆ ପଦାଧିକାରୀ, ତା ନାଁ କହିବାକୁ ମଧ୍ୟ ଘୃଣା କରୁଛ। କ'ଣ ନ କରୁଛି ଓଡ଼ିଶା ରାଜ୍ୟରେ? କେମିତି ସହିବାକୁ? ଗୋଟିଏ ସଂକଳ୍ପ, ହେ ଓଡ଼ିଶାବାସୀ, ଯାହାକୁ ତମେ ଭୋଟ ଦେଉଛ ଦିଅ, କିନ୍ତୁ ଏ ପାପିଷ୍ଠ ନବୀନ ପଟ୍ଟନାୟକ ସରକାରକୁ ଖଣ୍ଡେ ଭୋଟ ଦିଅ ନା।
ତେବେ ଦାମଙ୍କ ପରେ ବିଜୁଙ୍କ ନୀତି ଓ ଆଦର୍ଶକୁ ଭଲ ପାଉଥିବା ଅନେକ ନେତା ବିଜେପିକୁ ଆସିବେ ବୋଲି କହିଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେପଟେ ଦାମ ପଦ୍ମ ଧରିବା ଓ ନବୀନଙ୍କୁ ନିଶାନା କରିବା ନେଇ ଜବାବ ରଖିଛି ବିଜେଡି।
ପ୍ରଥମ ଓଭରରେ ତ ଛକା ପିଟା ହେଇସାରିଲାଣି, ଆହୁରି ବହୁତ ଓଭର ଖେଳ ପାଇଁ ବାକି ଅଛି। ଆପଣ ଦେଖନ୍ତୁ କେତେ ସ୍କୋର ହେଉଛି। ଅନେକ ବରିଷ୍ଠ ନେତା ଆସିବେ, ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବେ ଏବଂ ଓଡ଼ିଶାରେ ପରିବର୍ତ୍ତନ କରେଇବେ।
ସେ ତ ନିଜେ କହିଥିଲେ ଯେ ପଙ୍କରେ ଯେ ଲୁଣି ପାଣିରେ ହେବନି ବୋଲି। ତେଣୁ ସେଇଟା ତାଙ୍କ ବିଚାର, ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ଏପଟେ ପ୍ରାର୍ଥୀ ଚୟନ ନେଇ ଆଜି ପ୍ରଥମ ଥର ପାଇଁ ନିର୍ବାଚନ କମିଟିର ବୈଠକରେ ମାନସ ମନ୍ଥନ କରିଛନ୍ତି ବିଜେପିର ତୁଙ୍ଗ ନେତା। ଆସନ୍ତାକାଲି ଦିଲ୍ଲୀରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସୁଥିବାରୁ ତା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଓ 28 ବିଧାନସଭା ପାଇଁ କାହାକୁ କେଉଁଠି ପ୍ରାର୍ଥୀ କରାଯିବ ତାହା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଏ 28 ଆସନ ଭିତରୁ ଗତଥର ଦଳ 2ଟି ଆସନରେ ଜିତିଥିଲା। ତେବେ ଦ୍ୱନ୍ଦ୍ୱ ନଥିବା ଆସନରେ ଦଳ ପୂର୍ବରୁ ପ୍ରାର୍ଥୀ ହେବାକୁ ଥିବା ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା ବେଳେ ଏକାଧିକ ଆଶାୟୀ ଥିବା ସ୍ଥାନର ଅଙ୍କ ଛିଡ଼ାଇବା ପାଇଁ ମାରାଥନ କସରତ କରିଛନ୍ତି ନେତା।
Everyone is playing cards close to the chest. ନିଖୁଣ ହେବ ପ୍ରାର୍ଥୀ ଚୟନ ପ୍ରକ୍ରିୟା। ସବୁ ପାରାମିଟରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସର୍ବୋତ୍ତମ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ ସାରା ଓଡ଼ିଶାରେ।
ନିଜ ସପକ୍ଷରେ ଲବି ପାଇଁ ବି ବିଜେପି ଦଳୀୟ କାର୍ଯ୍ୟାଳୟରେ ପ୍ରାର୍ଥୀ ଓ ସମର୍ଥକଙ୍କ ଭିଡ଼ ଜମୁଛି। ଏପରିକି ସିଟିଂ ଏମ୍ଏଲ୍ଏକୁ ଟିକେଟ୍ ନ ଦେଇ ନୂଆ ମୁହଁକୁ ସୁଯୋଗ ଦେବାକୁ ଗତକାଲି ଗୋଟିଏ ଗୋଷ୍ଠୀ ରାଜ୍ୟ କାର୍ଯ୍ୟାଳୟରେ ନାରାବାଜି ବି କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟ ଓ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।